ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମର ସାବିତ୍ରୀ, ମାନେ ଆମ ନୂଆ ଭାଉଜଙ୍କର ଏ ବର୍ଷ ଯେହେତୁ ପ୍ରଥମ ସାବିତ୍ରୀ ଥିଲା, ସେଥିପାଇଁକା ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ପୁରା ବସିଗଲେଣି ଚଉରା ପାଖରେ। ତ ଏପଟରେ ନନା ବି ଆସିଯାଇଛନ୍ତି। ତ ଏବେ ଆମର ସାବିତ୍ରୀ, ମାନେ ଆମ ନୂଆ ଭାଉଜ ଏବେ ପୂଜାରେ ବସିବେ, ଯେହେତୁ ତାଙ୍କର ନୂଆ ଏ ବର୍ଷ ତ ପୂଜା ହେବ। ଆଉ ଆମ ଘରର ଆଉ ସବୁ ସାବିତ୍ରୀ ମାନେ କୁଆଡ଼େ ଗଲେ ଆପଣମାନେ ଭାବୁଥିବେ। ତ ଟିକେ ୱେଟ୍ କରନ୍ତୁ, ସେମାନେ ବି ଆସି ପହଞ୍ଚିଯିବେ ପୂଜା ପାଖରେ। ତ ଏପଟରେ ଆମର ଷ୍ଟାର୍ଟ ହେଇଗଲା ପୂଜା। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ସର୍ଟ ଭିଡ଼ିଓ, ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ବନେଇଦେଲି। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆପଣମାନେ ଏଇ ଛୋଟ ବ୍ଲଗ୍କୁ ଏନ୍ଜୟ କରୁ କରୁ ଆପଣମାନେ ଲାଷ୍ଟ ଯାଏଁ ପହଞ୍ଚି ଯାଆନ୍ତୁ। ତ ଲାଷ୍ଟରେ ଦେଖିବେ, ମୁଁ ଆଜି ଗୋଟେ ଏମିତି କଥା କହିବି ଯାହାକି ଆପଣମାନେ ଯେଉଁମାନେ ସାବିତ୍ରୀ ନ କରୁଛନ୍ତି, ସେମାନେ କରିବା ପାଇଁ ବି ଇଚ୍ଛା କରିବେ। ତ ଆପଣମାନେ ଖାଲି ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ତାପରେ ବ୍ଲଗ୍ଟି ଯଦି ଭଲ ଲାଗିଲା, ଗୋଟେ ଛୋଟ କମେଣ୍ଟ କରିଦେବେ।
ବିଘ୍ନଂ ବ୍ୟାଳକୁଳୋ ବିମର୍ଦି ଗରୁଡ଼ୋ ବିଘ୍ନେଭ ପଞ୍ଚାନନଃ ବିଘ୍ନଂ ତୁଙ୍ଗଗିରିः।
ତ ଆଜି ତ ଜାଣିଥିବେ କେତେ ଜୋରସୋରେ ଖରା ହେଉଛି। ଯେହେତୁ ଏତେ ଜୋରରେ ଖରା ହେଉଥିଲା, ତ ନନାଙ୍କୁ ବି ଟିକେ ଶାନ୍ତିରେ ପୂଜା କରିବାର ଅଛି। ସେଥିପାଇଁ ବୋଉ ଆମର ଆସି ଛତା ଦେଖାଉଛି ନନାଙ୍କୁ। ତ ଆପଣମାନେ ଅପେକ୍ଷା କରୁଥିବେ, ଏଠି ତ ତିନି ଜଣ ସାବିତ୍ରୀ ପହଞ୍ଚିଗଲେ। ଓହୋ, ଆଚ୍ଛା, ଏ କଣରେ ବି ଜଣେ ଠିଆ ହେଇଛନ୍ତି। ମାନେ ଏଠି ଆମ ଘରର ଚାରି ଜଣ ସାବିତ୍ରୀ ଠିଆ ହେଇଛନ୍ତି। ତାଙ୍କ ସହିତ ଆମ ଘରର ଗୋଟେ ସତ୍ୟବାନ୍ ଠିଆ ହେଇଛନ୍ତି, ଯେଉଁ ସତ୍ୟବାନ୍ କି ଆଜି ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଟିକିଏ ପାଦ ଆଡ଼କୁ ଲକ୍ଷ୍ୟ କରନ୍ତୁ, ତାପରେ ଦେଖିପାରିବେ ସିଏ ବି ଆଜି ସାବିତ୍ରୀ ଓଷା କରିଛନ୍ତି ବୋଲି। ଟିକେ ୱେଟ୍ କରନ୍ତୁ, ମୁଁ ତାଙ୍କ ପାଦକୁ ବି ଦେଖାଉଛି, ଆପଣମାନେ ବୁଝିପାରିବେ ଯେ ମୁଁ କ'ଣ ପାଇଁ ଏମିତି କହିଲି ବୋଲି।
ଆଚମନୀୟଂ ସୁଧାଃ।
ଲୋ ଆରୀୟନ, ଆଜି ନୂଆ ପିନ୍ଧିଛୁ, ଅଳତା ବି ଲଗେଇଛି। ଆଜି ବେଜିତ ହେଲା ଆରୀୟନ, ଆଜି ବେଜିତ ହଉ। ଅଳତା କାହିଁ ଲଗେଇଛୁ? କାକି ତତେ ଲଗେଇଦେଲେ ବି ତୁ କାହିଁ ଲଗଉଥିଲୁ ନା? ତ ଏଠି ଆମର ଏବେ ପୂଜା ସରିଗଲା। ମୁଁ ଯେଉଁ ଜିନିଷଟା କଥା ଆପଣମାନଙ୍କୁ କହୁଥିଲି, ମୋର ଫେଭରାଇଟ୍ ଜିନିଷ, ଛାଡ଼, କ'ଣ ଆଉ କହିବି, ଆପଣମାନେ ଏଯାଏଁ ବି ବୁଝିନାହାନ୍ତି। ତ ୱେଟ୍ କରନ୍ତୁ। ଏଠି ଆମର ବଡ଼ ଦିଦି, ତାର ସାବିତ୍ରୀ ନାହିଁ, ସେ ଏଠି ଭିଡ଼ିଓ କଲ୍ କରି ଟିକେ ସାବିତ୍ରୀ ବ୍ରତ ପୂଜା ଦେଖୁଥିଲା। ଏଇଟା ହେଉଛି ମୋର ଫେଭରାଇଟ୍, ମାନେ ଯାହାକି ମୋତେ ବହୁତ ପସନ୍ଦ। ସାବିତ୍ରୀର ସ୍ପେଶାଲ୍ ହେଉଛି ଏଇ ଭୋଗଟା, ବହୁତ ଭଲ ଲାଗେ। ଯେଉଁ ମୁଗ ଫୁଗ ପଡ଼ିକି ହୁଏ ନା, ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଅପେକ୍ଷା କରିଥିବେ ଯେ ଏବେ ତ ପୂଜା ସରିଗଲା, ସତ୍ୟବାନଙ୍କ ପୂଜା ହେବ କେତେବେଳେ? କିନ୍ତୁ ନାହିଁ ଆଜ୍ଞା, କିନ୍ତୁ ସତ୍ୟବାନଙ୍କ ପୂଜା ତ ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। କ'ଣ ପାଇଁ ନା କିଛି ତ ସିକ୍ରେଟ୍ସ ରହିବା ଦରକାର। ତ ଆପଣମାନେ ଏବେ ଭୋଗ ଖାଇଲେ ଏନ୍ଜୟ କରନ୍ତୁ। ଟାଟା, bye bye bye.